ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଏପ୍ରିଲ 11 ତାରିଖ, ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଲା। ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ଘୋଷଣା କରାଯାଇଛି। ଅନ୍ୟପଟେ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ନୂଆ ଯୋଜନା ଆସିଲା। ସେହିପରି ପାଣିପାଗକୁ ନେଇ ଏକ ବଡ଼ ଖବର, ଅନ୍ୟପଟେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ, ନିର୍ବାଚନ ସମ୍ପର୍କିତ ଟିକନିକ ଖବର ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 20ଟି ବଡ଼ ଖବର ଉପରେ ନଜର ପକାଇବା। ନମ୍ବର 1, ପିଲାଙ୍କୁ ମିଳିବ ମାଗଣା ପୁସ୍ତକ। ରାଜ୍ୟର ସମସ୍ତ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ମିଡିୟମ ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ରାଜ୍ୟ ସରକାର ମାଗଣା ପୁସ୍ତକ ପ୍ରଦାନ କରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ପୁସ୍ତକ ବଣ୍ଟନ କାର୍ଯ୍ୟକ୍ରମକୁ ସୁରୁଖୁରୁରେ କରିବାକୁ 2024-25 ଶିକ୍ଷାବର୍ଷର ସମସ୍ତ ଘରୋଇ ଏବଂ ଅନୁଦାନ ପ୍ରାପ୍ତ ଓଡ଼ିଆ ମିଡିୟମ ସ୍କୁଲର ତାଲିକା ମାଗିଛି ଗଣଶିକ୍ଷା ବିଭାଗ। ଏନେଇ ଓସ୍ପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖାଯାଇଛି। ନମ୍ବର 2, ଆସନ୍ତା 13 ତାରିଖରୁ ବଢ଼ିବ ପୁଣି ଥରେ ପାରଦ। କାଳବୈଶାଖୀର ପ୍ରଭାବରେ ତାତି ସାମାନ୍ୟ କମିଛି, ହେଲେ ଆଗକୁ ରାଜ୍ୟରେ ପୁଣି ବଦଳିବ ପାଗ ଏବଂ ଫେରିବ ତାତି ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହ ରହିବ। ଆସନ୍ତା 13 ତାରିଖରୁ ରାଜ୍ୟରେ ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେହିଭଳି 16 ତାରିଖରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ହୋଇପାରେ ବୋଲି ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, 13 ତାରିଖ ପରଠାରୁ ରାଜ୍ୟକୁ ପଶ୍ଚିମା ଏବଂ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେବ, ଯାହାଫଳରେ ତାପମାତ୍ରା ବଢ଼ିବ। ନମ୍ବର 3, ଦିବ୍ୟାଙ୍ଗ ଓ ବରିଷ୍ଠ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଶାରୀରିକ ଅକ୍ଷମତା ବାଧକ ସାଜିବନି, ବୟସ ମଧ୍ୟ ଅଧିକ ପ୍ରତିବନ୍ଧକ ହେବନି। ଜଣେ ଭିନ୍ନକ୍ଷମ କିମ୍ବା ଶତାୟୁ ଭୋଟର ଚାହିଁଲେ ନିଜ ଘରୁ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଏକ ଭ୍ରାମ୍ୟମାଣ ପୋଲିଂ ୟୁନିଟ୍ ସମ୍ପୃକ୍ତ ଭୋଟରଙ୍କ ଘରକୁ ଯିବ। ଏଥିପାଇଁ କିନ୍ତୁ ଭୋଟରମାନଙ୍କୁ ଆଗୁଆ ସକ୍ଷମ ଆପ୍ ଜରିଆରେ ନିଜର ନାମ ଏବଂ ଅନ୍ୟାନ୍ୟ ବିବରଣୀ ଦେଇ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥର ରାଜ୍ୟରେ ମୋଟ 5,19,861 ଜଣ ଭିନ୍ନକ୍ଷମ ଅଛନ୍ତି। ଏହା ସହିତ 3,02,273 ଜଣ ବରିଷ୍ଠ ନାଗରିକ, ଯାହାଙ୍କର ବୟସ 85 ବର୍ଷରୁ ଅଧିକ ଅଟନ୍ତି। ଏମାନେ ମଧ୍ୟ ଏବେ ଘରେ ବସିକିନି ଭୋଟ ଦେଇପାରିବେ, କିନ୍ତୁ ଏମାନଙ୍କୁ ସକ୍ଷମ ଆପ୍ରେ ଆବେଦନ କରିବାକୁ ପଡ଼ିବ। ନମ୍ବର 4, ନିର୍ବାଚନ ପାଇଁ ଇସ୍ତାହାର କମିଟି ଜାରି କଲା ବିଜେଡି। ଆସନ୍ତା 19 ତାରିଖଠାରୁ ଦେଶରେ ସାତୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଏଥିପାଇଁ ଦଳମାନଙ୍କ ଭିତରେ ଏବେ ପ୍ରକ୍ରିୟା ଦେଖିବାକୁ ମିଳିଛି। ତେବେ ଏହାରି ମଧ୍ୟରେ ବିଜେଡି ଗଠନ କରିସାରିଛି ଇସ୍ତାହାର କମିଟି। ଏଥିରେ 38 ଜଣ ସଦସ୍ୟଙ୍କୁ ସ୍ଥାନ ମିଳିଛି। ଚନ୍ଦ୍ରଶେଖର ସାହୁ ଏହି କମିଟିର ଅଧ୍ୟକ୍ଷ ଅଟନ୍ତି। ଅମର ପଟ୍ଟନାୟକ ଆବାହକ ଥିବାବେଳେ ସସ୍ମିତ ପାତ୍ରଙ୍କ ସହିତ ଆବାହକ ଅଛନ୍ତି। ତେବେ ଏହି କମିଟିରେ ତିନି ଜଣ ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ସ୍ଥାନ ମିଳିଛି। ନମ୍ବର 5, ଟାଟୁ କରିପାରିବେ ନାହିଁ ପୋଲିସ କର୍ମଚାରୀ। ଏଣିକି ଆଉ ଦେହରେ ଟାଟୁ କରିପାରିବେ ନାହିଁ ପୋଲିସ ଅଧିକାରୀ। ଟାଟୁ କରିଥିବା ପୋଲିସ କର୍ମଚାରୀଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଦେହରେ ଟାଟୁ ଥିଲେ 15 ଦିନ ମଧ୍ୟରେ ତୁରନ୍ତ ଲିଭାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁନିଫର୍ମ ବାହାରେ ଟାଟୁ ଦେଖାଗଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନରେ କାର୍ଯ୍ୟରତ ସିପାହୀଙ୍କୁ ଏପରି ନିର୍ଦ୍ଦେଶ ଦିଆଯାଇଛି। ଡିଜିପି କହିଛନ୍ତି ଯେ ଦେହରେ ଟାଟୁ ଥିଲେ ଓଡ଼ିଶା ପୋଲିସର ସମ୍ମାନହାନି ହେଉଛି। ଯଦି ଏହି ଟାଟୁ ଥାଏ, ତେବେ ତୁରନ୍ତ ଲିଭାଇବାକୁ ପଡ଼ିବ, ନଚେତ୍ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସ୍ପେଶାଲ ସିକ୍ୟୁରିଟି ବାଟାଲିୟନକୁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ନମ୍ବର 6, ଭୁବନେଶ୍ୱର ମଧ୍ୟ ପାଇଁ ପ୍ରାର୍ଥୀ ଫାଇନାଲ ହୋଇସାରିଛି। ବର୍ତ୍ତମାନ ଶ୍ରୀମୟୀଙ୍କ ପାଇଁ ଆସନ ଫାଇନାଲ ହୋଇସାରିଥିବା ଜାଣିବାକୁ ମିଳିଛି। ଆଗାମୀ ନିର୍ବାଚନରେ ଶ୍ରୀମୟୀ କେଉଁ ଆସନରୁ ମଇଦାନକୁ ଓହ୍ଲାଇବେ, ଏ ନେଇ ଖୁବ୍ ଶୀଘ୍ର ଘୋଷଣା କରିବ ବିଜୁ ଜନତା ଦଳ। ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ନିଜ ରାଜନୀତି କ୍ୟାରିୟରରେ ଦୃଢ଼ ଏବଂ ବେଶ୍ ସଫାସୁତୁରା। କୌଣସି ବିବାଦ କିମ୍ବା ରାଜନୈତିକ କଳିରେ ତାଙ୍କର ନାମ ନଥିବାରୁ ବିଜେଡି ତାଙ୍କୁ ଜଣେ ଭଲ ପ୍ରାର୍ଥୀ ଭାବରେ ହାତଛଡ଼ା କରିବାକୁ ଚାହୁଁନାହିଁ। ତେଣୁ ତାଙ୍କୁ ଭୁବନେଶ୍ୱର ମଧ୍ୟ ଆସନରୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦେଇପାରେ ବିଜେଡି। ତେବେ ଅନ୍ୟପଟେ ଶ୍ରୀମୟୀ ଅନନ୍ତ ନାରାୟଣ ଜେନାଙ୍କୁ ପଛରେ ପକାଇ ପାରନ୍ତି। ରାଜ୍ୟ ରାଜନୀତିରେ ଶ୍ରୀମୟୀଙ୍କ କ୍ରେଜ୍ ଅଧିକ ଥିବାବେଳେ ଅନନ୍ତଙ୍କ କ୍ରେଜ୍ ବିଲକୁଲ ନାହିଁ। ଲୋକପ୍ରିୟତାରେ ଅନନ୍ତଙ୍କ ଅପେକ୍ଷା ଦୁଇ ପାଦ ଆଗରେ ରହିଛନ୍ତି ଶ୍ରୀମୟୀ। ଏଥିପାଇଁ ଅନନ୍ତଙ୍କ ଜାଗାରେ ଶ୍ରୀମୟୀଙ୍କୁ ଟିକେଟ ମିଳିପାରେ। ନମ୍ବର 7, ମହମ୍ମଦ ମୋକିମଙ୍କୁ ଲାଗିଲା ଝଟକା। ନିର୍ବାଚନ ପୂର୍ବରୁ ମହମ୍ମଦ ମୋକିମଙ୍କୁ ହାଇକୋର୍ଟଙ୍କ ଝଟକା। ଓଏଚ୍ଆରଡିସି ଋଣ ଦୁର୍ନୀତି ମାମଲାରେ ଭିଜିଲାନ୍ସ କୋର୍ଟଙ୍କ ଦଣ୍ଡାଦେଶକୁ କାୟମ ରଖିଲେ ଉଚ୍ଚ ନ୍ୟାୟାଳୟ। ମୋକିମଙ୍କ ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଭିଜିଲାନ୍ସ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ମୋକିମ।
ଓଏଚ୍ଆରଡିସି ଋଣ ଦୁର୍ନୀତି ମାମଲାରେ ମୁକିମଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଭିଜିଲାନ୍ସ କୋର୍ଟ। ଆଉ ଏହାକୁ କାୟମ ରଖିଛନ୍ତି ଓଡ଼ିଶା ହାଇକୋର୍ଟ। ନମ୍ବର 7, ପ୍ରତି ପରିବାରକୁ ଅଟା ଓ ଡାଟା ଫ୍ରି ମିଳିବ। ସମାଜବାଦୀ ପାର୍ଟି ଲୋକସଭା ନିର୍ବାଚନ ଲାଗି ନିଜର ନିର୍ବାଚନୀ ଇସ୍ତାହାର ଜାରି କରିଛି। ଦଳର ମୁଖ୍ୟ ଅଖିଳେଶ ଯାଦବ ବୁଧବାର ଦିନ ସାମ୍ବାଦିକ ସମ୍ମିଳନୀ କରି ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ତେବେ ଏଥିରେ କୁହାଯାଇଛି, ଗରିବମାନଙ୍କୁ ମାଗଣା ଗହମ ବଦଳରେ ଅଟା ଦେବାକୁ ଘୋଷଣା କରାଯାଇଛି। କେବଳ ସେତିକି ନୁହେଁ, ସପା ମୁଖ୍ୟ ଅଖିଳେଶ ଯାଦବ କହିଛନ୍ତି କି ପ୍ରତି ପରିବାରକୁ 500 ଟଙ୍କାର ମାଗଣା ଡାଟା ମଧ୍ୟ ଦିଆଯିବ। ଘୋଷଣାପତ୍ର ଜାରି କରି ଅଖିଳେଶ କହିଛନ୍ତି, 2025 ସୁଦ୍ଧା ଜାତି ଭିତ୍ତିକ ଜନଗଣନା କରିବାକୁ ନିଷ୍ପତ୍ତି ନିଆଯିବ। ଘରୋଇ କମ୍ପାନୀରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯିବ। ଏହା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଖେଳ, ଜାତିଗତ ଜନଗଣନା ଉପରେ ଅଧିକ ଗୁରୁତ୍ୱ ଦେଉଛି ଦଳ। ସେହିଭଳି ସବୁ ଫସଲ ଲାଗି ଆଇନଗତ ଏମ୍ଏସ୍ପି ଗ୍ୟାରେଣ୍ଟି ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି। ନମ୍ବର 8, ବିଜେପି ଛାଡ଼ିପାରନ୍ତି ବିଦୁସ୍ମିତା। ବିଜେପି ଛାଡ଼ିପାରନ୍ତି ଅଭିନେତ୍ରୀ ବିଦୁସ୍ମିତା। ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ବିଦୁସ୍ମିତା ବିଜେଡିରେ ମିଶିବେ ବୋଲି ଏବେ ଚର୍ଚ୍ଚା ହେଉଛି। ବିଦୁସ୍ମିତାଙ୍କ ସ୍ୱାମୀ ଅନନ୍ତ କୁମାର ଦାସଙ୍କୁ 2019ରେ ବିଧାୟକ ପ୍ରାର୍ଥୀ କରିଥିଲା ବିଜେପି। ସ୍ୱାମୀଙ୍କ ପାଇଁ ଘର ଘର ବୁଲି ପ୍ରଚାର କରିଥିଲେ ବିଦୁସ୍ମିତା। କିଛିଦିନ ତଳେ ତାଙ୍କୁ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦେଖିବାକୁ ମିଳିଥିଲା। ବିଜେପି ପାଇଁ ଅନେକ ସମୟରେ ବିଦୁସ୍ମିତା ପ୍ରଚାର କରିଥିବା ଦେଖିବାକୁ ମିଳିଛି। ତେବେ ଦଳୀୟ ଟିକେଟ ମିଳିନଥିବା କାରଣରୁ ବିଦୁସ୍ମିତା ଦଳ ଛାଡୁଥିବା ନେଇ ଚର୍ଚ୍ଚା ହେଉଛି। ପୂର୍ବରୁ ବିଦୁସ୍ମିତାଙ୍କ ସ୍ୱାମୀ ବିଜେପିରେ ଥିବାବେଳେ 2019ରେ ବିଦୁସ୍ମିତା ବିଜେପିରେ ଯୋଗ ଦେଇଥିଲେ। ନମ୍ବର 9, ରୁକୁଣା ରଥଯାତ୍ରା ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। ଆସନ୍ତା 16 ତାରିଖ ଦିନ ମହାପ୍ରଭୁ ଲିଙ୍ଗରାଜଙ୍କ ଅଶୋକାଷ୍ଟମୀ ଓ ରୁକୁଣା ରଥଯାତ୍ରା। ଏଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି ଚାଲିଥିବା ବେଳେ ପୋଲିସ ପ୍ରଶାସନ ମଧ୍ୟ ତାର ପ୍ରସ୍ତୁତି ଚଲାଇଛି। ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାରେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ନଜର ରଖି ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ଟ୍ରାଫିକ୍ କଟକଣା ଅନୁସାରେ ଏପ୍ରିଲ 16 ଓ 17 ତାରିଖ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା, ଏପ୍ରିଲ 20, 21 ତାରିଖରେ ବାହୁଡ଼ା ଯାତ୍ରା ଉପଲକ୍ଷେ ଯାନବାହନ ଗୁଡ଼ିକ ପାଇଁ ସ୍ୱତନ୍ତ୍ର ପୋଲିସ କଟକଣା ଜାରି କରାଯାଇଛି। କୌଣସି ବ୍ୟକ୍ତି ଯଦି ଏହାକୁ ଖିଲାପ କରନ୍ତି, 500 ଟଙ୍କା କିମ୍ବା ସର୍ବାଧିକ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ନମ୍ବର 10, ଇରାନୀଙ୍କୁ ମିଳିଲା ନୂଆ ଦାୟିତ୍ୱ। ନିକଟରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ନୟାଗଡ଼ର ଅନ୍ୟତମ ନେତ୍ରୀ ଇରାନୀ ରାୟଙ୍କୁ ବିଜେଡି ତରଫରୁ ନୂଆ ଦାୟିତ୍ୱ ମିଳିଛି। ନୟାଗଡ଼ ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଭାବରେ ଇରାନୀଙ୍କୁ ନିଯୁକ୍ତି କରାଯାଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ଏହି ନିଯୁକ୍ତି ତ୍ୱରିତ ଭାବରେ କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ଏନେଇ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୂଚନା ଦେଇଛନ୍ତି। ଗତ 2019ରେ ରାଜ୍ୟ ବିଧାନସଭା ନିର୍ବାଚନରେ ଇରାନୀ ନୟାଗଡ଼ ଆସନରୁ ବିଜେପି ତରଫରୁ ପ୍ରାର୍ଥୀ ହୋଇ 66,000ରୁ ଅଧିକ ଭୋଟ ପାଇଥିଲେ। ଇରାନୀ ବିଜେଡି ପ୍ରାର୍ଥୀ ଅରୁଣ ସାହୁଙ୍କଠାରୁ ପାଖାପାଖି 15,000 ଭୋଟରେ ପରାଜିତ ହୋଇଥିଲେ। ନମ୍ବର 11, ଓଡ଼ିଶା କଂଗ୍ରେସ ତରଫରୁ ପ୍ରଚାର କମିଟି ତାଲିକା ପ୍ରକାଶ। ଓଡ଼ିଶା କଂଗ୍ରେସ ତରଫରୁ 59 ଜଣିଆ କଂଗ୍ରେସର ପ୍ରଚାର କମିଟି ତାଲିକା ପ୍ରକାଶ ପାଇଛି। ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠନ କରାଯାଇଛି। ନବଜ୍ୟୋତି ପଟ୍ଟନାୟକ କମିଟିର ଉପାଧ୍ୟକ୍ଷ ଅଛନ୍ତି। ତେବେ ଏହି କମିଟିରେ ଶରତ ରାଉତ, ନିରଞ୍ଜନ ମିଶ୍ର, କେ.ପି. ସିଂଦେଓ, ନିରଞ୍ଜନ ପଟ୍ଟନାୟକ, କାହ୍ନୁଚରଣ ଲେଙ୍କା, ଶ୍ରୀକାନ୍ତ ଜେନା, ଗିରିଧର ଗମାଙ୍ଗ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ପଞ୍ଚାନନ କାନୁନଗୋ, ବିଜୟ କୁମାର ପଟ୍ଟନାୟକ ପ୍ରମୁଖ ଅଟନ୍ତି। ନମ୍ବର 10, ବିଭିନ୍ନ ଦେଶର 25 ରାଜନୈତିକ ଦଳକୁ ନିର୍ବାଚନ ଦେଖିବାକୁ ଭାରତ ଆମନ୍ତ୍ରଣ କରିଛି ବିଜେପି। ଆଗାମୀ ଲୋକସଭା ନିର୍ବାଚନ ଦେଶରେ ରାଜନୈତିକ ପାର୍ଟିମାନେ ନିର୍ବାଚନ ପାଇଁ ପ୍ରସ୍ତୁତି ଓ ଅଣ୍ଟା ଭିଡ଼ିଛନ୍ତି। ଅରବିନ୍ଦ କେଜରିୱାଲଙ୍କ ଗିରଫ, ଅନ୍ୟପଟେ କଂଗ୍ରେସର ଆକାଉଣ୍ଟ ଫ୍ରିଜ୍ ମଧ୍ୟରେ ନିର୍ବାଚନ ହେବାକୁ ଯାଉଛି। ଏହାରି ମଧ୍ୟରେ ଏହି ନିର୍ବାଚନ ଉପରେ ପୁରା ବିଶ୍ୱର ନଜର ରହିଛି। ଆମେରିକା, ଜର୍ମାନ, ଜାତିସଂଘ ଆଗାମୀ ଲୋକସଭା ନିର୍ବାଚନକୁ ନେଇ ମଧ୍ୟ ଟିପ୍ପଣୀ କରିଛନ୍ତି। ଏହାରି ଭିତରେ ଭାରତର ନିର୍ବାଚନ ଦେଖିବାକୁ 25 ରାଜନୈତିକ ପାର୍ଟିମାନଙ୍କୁ ଭାରତକୁ ଆମନ୍ତ୍ରଣ କରିଛି ବିଜେପି। ନମ୍ବର 13, ପ୍ରାର୍ଥୀଙ୍କର ଦଶମ ତାଲିକା ଜାରି କଲା ବିଜେପି। ଲୋକସଭା ନିର୍ବାଚନ 2024 ପାଇଁ ବିଜେପି ନିଜର ପ୍ରାର୍ଥୀମାନଙ୍କର ଦଶମ ତାଲିକା ଜାରି କରିଛି। ଏହି ଲିଷ୍ଟରେ 9 ପ୍ରାର୍ଥୀଙ୍କର ନାମ ଘୋଷଣା କରାଯାଇଛି। ବିଜେପିର ଦଶମ ସୂଚୀରେ ୟୁପି ସମେତ 3 ରାଜ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଜେପି ପ୍ରାର୍ଥୀଙ୍କ ନୂଆ ତାଲିକାରେ ପୁରୁଣା ଚେହେରାଙ୍କୁ ବାଦ୍ ଦିଆଯାଇଛି। 9 ଆସନ ମଧ୍ୟରୁ 8ରେ ନୂଆ ଚେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ଉତ୍ତରପ୍ରଦେଶ ପାଇଁ ଜାରି ହୋଇଥିବା ସମସ୍ତ 7 ଆସନରେ ନୂଆ ଚେହେରା ଦେଇଛି ଦଳ। ନମ୍ବର 14, ଓଡ଼ିଶାରେ ଏ ବର୍ଷ ନିଅଣ୍ଟିଆ ବର୍ଷା। ଚଳିତ ବର୍ଷ ସ୍ୱାଭାବିକଠାରୁ ଓଡ଼ିଶାରେ କମ୍ ହେବ ବର୍ଷା।
ଓଡ଼ିଶା ସମେତ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ମଧ୍ୟ କମ୍ ବର୍ଷା ହେବ ବୋଲି ପାଣିପାଗ ବିଭାଗ କହିଛି। ପାଣିପାଗ ଏଜେନ୍ସି ସ୍କାଇମେଟ୍ ଏପରି ପୂର୍ବାନୁମାନ କରିଛି। ସ୍କାଇମେଟ୍ର ଆକଳନ ଅନୁସାରେ ଚଳିତ ବର୍ଷ ଦେଶର 23 ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱାଭାବିକ ବର୍ଷା ହେବ। ଆଠଟି ରାଜ୍ୟ ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଓ ସିକିମରେ ଜୁନ ଜୁଲାଇରେ କମ୍ ବର୍ଷା ହେବ। ଏହା ସହିତ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବିହାର, ଝାଡ଼ଖଣ୍ଡ, ଓଡ଼ିଶା, ପଶ୍ଚିମବଙ୍ଗ। ଜୁଲାଇ ଓ ଅଗଷ୍ଟ ମାସରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 15, ପ୍ରଚାର ପାଇଁ ହେଲିକପ୍ଟର ଅଭାବ। ଲୋକସଭା ନିର୍ବାଚନ ପାଇଁ ରାଜନୈତିକ ଦଳ ଜୋରଦାର ପ୍ରଚାର କରୁଛନ୍ତି। ତେବେ ପ୍ରଚାର ପାଇଁ ହେଲିକପ୍ଟର ଅଭାବ ଦେଖିବାକୁ ମିଳିଛି। ବହୁ ରାଜନୈତିକ ଦଳ ପୂର୍ବରୁ ହେଲିକପ୍ଟର ବୁକ୍ କରି ସାରିଛନ୍ତି। ତେବେ ଏହି ତାଲିକାରେ ଶାସକ ବିଜେପି ଆଗରେ ରହିଛି। ତେବେ ହେଲିକପ୍ଟର ଭଡ଼ା ଗତ 6 ମାସ ମଧ୍ୟରେ 15ରୁ 20% ବୃଦ୍ଧି ପାଇଛି। ସିଙ୍ଗଲ ଇଞ୍ଜିନ୍ ହେଲିକପ୍ଟର ଭଡ଼ା ମିନିଟ୍ ପିଛା 1500 ଟଙ୍କା ଥିବାବେଳେ ଡବଲ ଇଞ୍ଜିନ୍ ହେଲିକପ୍ଟର ଭଡ଼ା ମିନିଟକୁ 3000 ଟଙ୍କା ରହିଛି। ଦେଶର ବିଭିନ୍ନ ଘରୋଇ କମ୍ପାନୀ ପାଖରେ ହେଲିକପ୍ଟର ଥିଲେ ମଧ୍ୟ ଦିଲ୍ଲୀରେ ବୁକ୍ କରାଯାଉଛି। ଦେଶରେ ଚାର୍ଟାର୍ଡ ହେଲିକପ୍ଟର ଚାହିଦା ବଢ଼ୁଥିବା ବେଳେ ବର୍ତ୍ତମାନ ଦର ବୃଦ୍ଧି ଏବଂ ଅନ୍ୟପଟେ ହେଲିକପ୍ଟର ଅଭାବ ମଧ୍ୟ ଦେଖାଦେଇଛି। ନମ୍ବର 16, 4 ଦିନ ଜେଲରେ ରହିବେ ଅରବିନ୍ଦ କେଜରିୱାଲ। ଦିଲ୍ଲୀ କୋର୍ଟରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଝଟକା ପରେ ସୁପ୍ରିମକୋର୍ଟରୁ ବି ହେଲେ ନିରାଶ। ଇଡିର ଗିରଫଦାରୀକୁ ଠିକ୍ କହିଥିବା ଦିଲ୍ଲୀ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ କେଜରିୱାଲ। ଇଦ୍ ପାଇଁ ସୁପ୍ରିମକୋର୍ଟଙ୍କ ଛୁଟି ଥିବାରୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମାମଲାର ଶୁଣାଣି ହେବ ନାହିଁ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ଜେଲରେ ରହିବେ କେଜରିୱାଲ। ସୋମବାର ଦିନ ମାମଲାର ଶୁଣାଣି ହେବ। ଫଳରେ କେଜରିୱାଲଙ୍କୁ ଆହୁରି 4 ଦିନ ତିହାର ଜେଲରେ ରହିବାକୁ ପଡ଼ିବ। ନମ୍ବର 17, ସୁପ୍ରିମକୋର୍ଟଙ୍କ ପରେ ପତଞ୍ଜଳିକୁ କେନ୍ଦ୍ର ସରକାରଙ୍କଠାରୁ ମିଳିଲା ଝଟକା। ଏଲୋପାଥିକ ଔଷଧ ବିରୋଧରେ ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ପତଞ୍ଜଳି ବିରୋଧରେ ଏକ ଆଫିଡେଭିଟ୍ ଦାଖଲ କରିଛନ୍ତି। ଆୟୁଷ ମନ୍ତ୍ରାଳୟର ପତଞ୍ଜଳି ଏଲୋପାଥିକ ଔଷଧ ସମ୍ପର୍କରେ ଦିଆଯାଇଥିବା ବିବୃତ୍ତିକୁ ସମାଲୋଚନା କରାଯାଇଛି। ନମ୍ବର 18, ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ପାଲଟିବ ଭାରତ, ଚୀନକୁ ଟପିବ ଭାରତ। ଭାରତ ଉପରେ ଏବେ ସମଗ୍ର ବିଶ୍ୱର ନଜର ରହିଛି। ଭାରତର ଅଭିବୃଦ୍ଧି ଉପରେ ବିଶ୍ୱର ଭରସା ମଜବୁତ ହୋଇଛି। ଆଗାମୀ କିଛି ବର୍ଷରେ ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ଭାବରେ ଭାରତୀୟ ଅର୍ଥବ୍ୟବସ୍ଥା ଚୀନକୁ ଟପିବ ବୋଲି ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବ୍ଲୁମବର୍ଗ ଏକ ବିଶ୍ଳେଷଣରେ ଉଲ୍ଲେଖ କରିଛି ଯେ 2028 ସୁଦ୍ଧା ବିଶ୍ୱ ଅଭିବୃଦ୍ଧି ଇଞ୍ଜିନ୍ ଭାବରେ ଭାରତ ଚୀନକୁ ପାର କରିଯିବ। ନମ୍ବର 19, ମଣିଷଠାରୁ ଅଧିକ ବୁଦ୍ଧିମାନ ହେବ ଏଆଇ। ଏଆଇକୁ ନେଇ ବଡ଼ ବୟାନ। ମଣିଷଠାରୁ ଅଧିକ ବୁଦ୍ଧିମାନ ହେବ artificial intelligence AI. Tesla CEO Elon ମସ୍କଙ୍କ କହିବା ଅନୁସାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ 2026 ସୁଦ୍ଧା ସବୁଠାରୁ ବୁଦ୍ଧିମାନ ବ୍ୟକ୍ତିଙ୍କଠାରୁ ମଧ୍ୟ ଅଧିକ ବୁଦ୍ଧିମାନ ହୋଇଥିବ। ଏକ ସାକ୍ଷାତକାରରେ ଏଭଳି କହିଛନ୍ତି ଏଲନ ମସ୍କ। ନମ୍ବର 20, 2024 ଟି-20 ବିଶ୍ୱକପ୍ ପାଇଁ ଖୁବ୍ ଶୀଘ୍ର ହେବ ଦଳ ଘୋଷଣା। ଜୁନ୍ 1ରୁ ଆରମ୍ଭ ହେବ ଟି-20 ବିଶ୍ୱକପ୍। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଏହି ମ୍ୟାଚ୍ ଖେଳାଯିବ। ତେବେ ଏଥିପାଇଁ ସବୁ ଦଳ ନିଜର ଅଭ୍ୟାସ ଏବଂ ପ୍ରସ୍ତୁତି ଜୋରଦାର କରୁଛନ୍ତି। ଏହି କ୍ରମରେ ଭାରତ ମଧ୍ୟ ପଛରେ ପଡ଼ିନି। ଆଗାମୀ ଟି-20 ବିଶ୍ୱକପ୍ ଲାଗି ଭାରତୀୟ ଦଳ ଖୁବଶୀଘ୍ର ଘୋଷଣା ହୋଇପାରେ। ତେବେ କେଉଁମାନଙ୍କୁ ମିଳିବ ଅଧିକାର, ଏ ନେଇ ଗଣମାଧ୍ୟମରେ ଏବେ ଚର୍ଚ୍ଚା ଜୋର ଧରିଛି। ଆସନ୍ତା ଏପ୍ରିଲ 30 କିମ୍ବା ମେ 1ରେ ଟି-20 ବିଶ୍ୱକପ୍ ଲାଗି ଦଳ ଘୋଷଣା କରିବ ଭାରତ। ନମ୍ବର 21, ଆଇପିଏଲ୍ ନିୟମରେ ବଡ଼ ପରିବର୍ତ୍ତନ ହେବ। ଆଇପିଏଲ୍ରେ ବଡ଼ ପରିବର୍ତ୍ତନ ଦାବି କଲେ ଫ୍ରାଞ୍ଚାଇଜ୍, ଯାହାକୁ ନେଇ ଏପ୍ରିଲ 16 ତାରିଖ ଅହମ୍ମଦାବାଦରେ ବିସିସିଆଇ ଓ ସମସ୍ତ ଫ୍ରାଞ୍ଚାଇଜ୍ ମଧ୍ୟରେ ବୈଠକ ହେବାକୁ ଯାଉଛି। ବୈଠକରେ ଅନେକ ପ୍ରସଙ୍ଗ ଉପରେ ଆଲୋଚନା ହେବ। ତେବେ ଦଳଗୁଡ଼ିକ ରିଟେନ୍ ନିୟମ ପ୍ରସଙ୍ଗ ଉଠାଇ ପାରନ୍ତି। ଆଇପିଏଲ୍ 2025ରେ ମେଗା ନିଲାମୀ ପୂର୍ବରୁ ଫ୍ରାଞ୍ଚାଇଜ୍ ବଡ଼ ପରିବର୍ତ୍ତନ ଦାବି କରିଛନ୍ତି। ଚାରି ଖେଳାଳିଙ୍କୁ ରିଟେନ୍ କରାଯିବା ନିୟମ ପରିବର୍ତ୍ତନ କରି ଆଠ ଖେଳାଳିଙ୍କୁ ରିଟେନ୍ କରାଯାଉ ବୋଲି ଫ୍ରାଞ୍ଚାଇଜ୍ ଦାବି କରୁଛନ୍ତି। ନମ୍ବର 22, 10 ଗ୍ରାମ ପ୍ରତି 4500 ଟଙ୍କା ବଢ଼ିଲା ସୁନା ଦର, ବିଶେଷଜ୍ଞ କହିଲେ 1 ଲକ୍ଷ ପାର କରିବ। ବିବାହ ଋତୁ ଆରମ୍ଭ ହେବା ପୂର୍ବରୁ ସୁନା ଦର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ତେବେ ମାତ୍ର 7 ଦିନ ଭିତରେ ସୁନା ଦର 4580 ଟଙ୍କା ମହଙ୍ଗା ହୋଇଛି। ଅନ୍ୟପକ୍ଷରେ ରୂପା ଦାମ ମଧ୍ୟ 7973 ଟଙ୍କା ବୃଦ୍ଧି ପାଇଛି। ତେବେ ସାରା ଦେଶରେ ବୁଧବାର ଦିନ ସୁନା 10 ଗ୍ରାମ ପ୍ରତି ହାରାହାରି ମୂଲ୍ୟ 71,832 ଟଙ୍କା ରହିଛି। ଏହା ସହିତ ରୂପା ପ୍ରତି କେଜି 82,100 ଟଙ୍କାରେ ପହଞ୍ଚିଛି।